ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ଜୁଆ ଆଡ୍ଡା ବଢ଼ିବାରେ ଲାଗିଛି। ଦିନରାତି ସବୁ ସମୟରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ହେଉଥିବାର ଲକ୍ଷ୍ୟ କରି ବାଲିଆପାଳ ପୋଲିସ ଏକ୍ସନ ମୋଡ଼ରେ ସତର୍କ ଦୃଷ୍ଟି ରଖି ଗତ ଶନିବାର ନୂଆଗାଁ ହାଟରେ ଦିନରାତି ଚାଲିଥିବା ଜୁଆ ଉପରେ ଚଢ଼ାଉ କରି ଦୁଇ ଜଣ ଜୁଆ ଆଡ୍ଡାର ମାଲିକଙ୍କୁ ଗିରଫ କରିଛି। ଗିରଫ ମଧ୍ୟରୁ ସୁନ୍ଦରକୁଇଲି ଗ୍ରାମର ସଞ୍ଜୟ ଜେନା ଜୁଆ ଆଡ୍ଡା ମୁଖ୍ୟ ହୋଇଥିବା ବେଳେ କାଲସିମୁଲି ଗ୍ରାମର ଆଶ୍ୱିନୀ ପାତ୍ର ଅରଫ ମିଟୁ ସହଯୋଗୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଉଭୟ ସମ୍ପର୍କରେ ଶ୍ୱଶୁର ଜ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ ବାଲିଆପାଳରେ କାର୍ଯ୍ୟଭାର ଗ୍ରହଣ କରିବାଠାରୁ ପ୍ରଥମେ ଜୁଆ ଆଡ୍ଡା ଉପରେ ଦୃଷ୍ଟି ରଖିଥିଲେ। ସୁବିଧା ସୁଯୋଗ ଦେଖି ଶନିବାର ସଦଳବଳେ ନୂଆଗାଁ ସ୍ଥିତ ଜୁଆ ଆଡ୍ଡାରେ ଖେଳ ଚାଲିଥିବା ବେଳେ ଚଢ଼ାଉ କରି ଜୁଆ ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ରବିବାର ଉଭୟକୁ କୋର୍ଟ ଚାଲାଣ ଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।